ଛକା ଚୌକା ବର୍ଷା କରି ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ପରାସ୍ତ କଲା ପଞ୍ଜାବ କିଙ୍ଗସ୍। ସୂଚନା ଅନୁସାରେ, ଆଇପିଏଲ୍ 2025ର 69ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ପଞ୍ଜାବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ ହରାଇ 184 ରନ୍ କରିଥିଲା। ମୁମ୍ବାଇ ପକ୍ଷରୁ ରାୟନ ରିକଲେଟନ 20 ବଲ ଖେଳି 5ଟି ଚୌକା ସାହାଯ୍ୟରେ 27 ରନ୍ କରିଥିବା ବେଳେ ରୋହିତ ଶର୍ମା 21 ବଲ ଖେଳି 2ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 24 ରନ୍ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ 39 ବଲ ଖେଳି 6ଟି ଚୌକା ଏବଂ 2ଟି ଛକା ସାହାଯ୍ୟରେ 57 ରନ୍ କରିଥିବା ବେଳେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 15 ବଲ ଖେଳି 2ଟି ଚୌକା ଏବଂ 2ଟି ଛକା ସାହାଯ୍ୟରେ 26 ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ, ମାର୍କୋ ଜାନସେନ ଏବଂ ବିଜୟ କୁମାର 2ଟି ଲେଖାଏଁ ୱିକେଟ ନେଇଥିଲେ। ତେବେ ପଞ୍ଜାବ କିଙ୍ଗସ୍ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.3 ଓଭରରେ 3 ୱିକେଟ ହରାଇ 187 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ପଞ୍ଜାବ ପକ୍ଷରୁ ପ୍ରିୟାଂଶ ଆର୍ୟା 35 ବଲ ଖେଳି 9ଟି ଚୌକା ଏବଂ 2ଟି ଛକା ସାହାଯ୍ୟରେ 62 ରନ୍ କରିଥିବା ବେଳେ ପ୍ରଭସିମରନ ସିଂ 16 ବଲ ଖେଳି ଗୋଟିଏ ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 13 ରନ୍ କରିଥିଲେ ଏବଂ ଜସ୍ ଇଂଲିଶ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 42 ବଲ ଖେଳି 9ଟି ଚୌକା ଏବଂ 3ଟି ଛକା ସାହାଯ୍ୟରେ 73 ରନ୍ କରିଥିବା ବେଳେ ଅଧିନାୟକ ଶ୍ରେୟସ ଆୟର 16 ବଲ ଖେଳି ଗୋଟିଏ ଚୌକା ଏବଂ 2ଟି ଛକା ସାହାଯ୍ୟରେ 26 ରନ୍ କରିଥିଲେ।